ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଭାରତରେ କାନାଡା କମ୍ପାନୀର mRNA Covid ଟିକା ତିଆରି କରିବ ହାଇଦ୍ରାବାଦର ଔଷଧ କମ୍ପାନୀ। ତେବେ ଭାରତରେ ଟିକା ଅଭାବ ମଧ୍ୟରେ ଆସିଛି ଭଲ ଖବର। ରୁଷ ଟିକା ସ୍ପୁଟନିକ୍ ଭିର ଉତ୍ପାଦନ ଭାରତରେ ଆରମ୍ଭ ହୋଇସାରିଥିବା ବେଳେ ଏବେ କାନାଡିଆନ୍ ଟିକା ମେସେଞ୍ଜର ରାଇବୋନ୍ୟୁକ୍ଲିକ୍ ଏସିଡ୍ର ଉତ୍ପାଦନ ଭାରତରେ ଆରମ୍ଭ ହେବ। ତେବେ ହାଇଦ୍ରାବାଦ ଭିତ୍ତିକ ବାୟୋଲୋଜିକାଲ ଇ ମଙ୍ଗଳବାର ଦିନ କହିଛି ଯେ ଭାରତରେ କାନାଡିଆନ୍ କମ୍ପାନୀର mRNA corona ଟିକା ଉତ୍ପାଦନ ପାଇଁ ପ୍ରୋଭିଡେନ୍ସ ଥେରାପିଟିକ୍ସ ହୋଲ୍ଡିଂ ସହିତ ଏକ ଲାଇସେନ୍ସ ଚୁକ୍ତି କରିଛି। ତେବେ ଏହା ପୂର୍ବରୁ ଜନସନ୍ ଆଣ୍ଡ ଜନସନର ବାର୍ଷିକ ପ୍ରାୟ 600 ନିୟୁତ ଡୋଜ୍ କରୋନା ଟିକା ଉତ୍ପାଦନ ପାଇଁ ବାୟୋଲୋଜିକାଲ ଇ ଜନସନ୍ ଆଣ୍ଡ ଜନସନ୍ ସହିତ ପୃଥକ ଚୁକ୍ତି କରିସାରିଛି। ତେବେ ବାୟୋଲୋଜିକାଲ ଇ ଟିକା ଉତ୍ପାଦନ ସହ ଭାରତରେ ପ୍ରୋଭିଡେନ୍ସ ଟିକା ଉପରେ ଏକ କ୍ଲିନିକାଲ ପରୀକ୍ଷା କରିବ ଏବଂ ଏଥିପାଇଁ ଜରୁରୀକାଳୀନ ବ୍ୟବହାର ଅନୁମୋଦନ ମାଗିବ ବୋଲି କମ୍ପାନୀ ଏକ ବିବୃତ୍ତିରେ କହିଛି। ତେବେ ପରବର୍ତ୍ତୀ ଖବର, ବାତିଲ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଦେଶରେ କରୋନାର ଦ୍ୱିତୀୟ ଲହର ଦୃଷ୍ଟିରୁ କେନ୍ଦ୍ର ସରକାର ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ବାତିଲ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହା ସହିତ ଏହି ପରୀକ୍ଷାକୁ ନେଇ ଗତ କିଛି ଦିନ ହେଲା ଲାଗି ରହିଥିବା ଅନିଶ୍ଚିତତାର ଅନ୍ତ ଘଟିଛି। ତେବେ ଏହି ସମୀକ୍ଷା ବୈଠକରେ ମୋଦି କହିଥିଲେ ଯେ ଦେଶ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଉଛନ୍ତି ଓ ଏହାକୁ ନେଇ କୌଣସି ସାଲିସ କରାଯିବ ନାହିଁ। ତେବେ ପିଲାମାନଙ୍କ ସ୍ୱାର୍ଥରେ ହିଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ କରୋନା ମହାମାରୀ ପରି ଏକ ଚାପଯୁକ୍ତ ପରିବେଶରେ ପରୀକ୍ଷା ଦେବାକୁ ପିଲାମାନଙ୍କୁ ବାଧ୍ୟ କରାଯିବା ଉଚିତ ନୁହେଁ। ତେବେ ପରବର୍ତ୍ତୀ ଖବର, ଶସ୍ତା ହେଲା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର। ଦେଶର ତୈଳ ଓ ରନ୍ଧନ ଗ୍ୟାସ୍ ମାର୍କେଟିଂ କମ୍ପାନୀଗୁଡ଼ିକ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି ଯେ 19 କିଲୋଗ୍ରାମର ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଦେଶରେ ସିଲିଣ୍ଡର ପିଛା 122 ଟଙ୍କା ହ୍ରାସ କରାଯାଇଛି। ତେବେ ଏହି ଘୋଷଣା ପରେ ଏବେ ଦିଲ୍ଲୀରେ ଏକ ସିଲିଣ୍ଡରର ମୂଲ୍ୟ 1595 ଟଙ୍କା 50 ପଇସାରୁ 1473 ଟଙ୍କା 50 ପଇସାକୁ ହ୍ରାସ ପାଇଛି। ତେବେ ଏହି ସମୟରେ ମୁମ୍ବାଇରେ ମୂଲ୍ୟ ସିଲିଣ୍ଡର ପିଛା 1545 ଟଙ୍କାରୁ ହ୍ରାସ ପାଇ 1422 ଟଙ୍କା 50 ପଇସାରେ ପହଞ୍ଚିଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ତେବେ ଘରୋଇ କ୍ଷେତ୍ରରେ ବ୍ୟବହୃତ ହେଉଥିବା 14.2 କିଲୋଗ୍ରାମ ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ସିଲିଣ୍ଡରର ମୂଲ୍ୟରେ କୌଣସି ମୂଲ୍ୟ ହ୍ରାସ କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବର, ପୁଣି ଥରେ ଦିନିକିଆ ବିଶ୍ୱକପ୍ରେ 14ଟି ଦଳକୁ ସାମିଲ କରିବାକୁ ଚାହୁଁଛି ଆଇସିସି। 2019 ସଂସ୍କରଣରେ ମାତ୍ର 10ଟି ଦଳ ଭାଗ ନେଇଥିଲେ। କିନ୍ତୁ ଏହାର ପରବର୍ତ୍ତୀ ବିଶ୍ୱକପ୍ରେ ବହୁବାର ପରୀକ୍ଷିତ ଫର୍ମାଟକୁ ଫେରାଇ ଆଣିବାକୁ ଆଇସିସିର ବୋର୍ଡ ବୈଠକରେ ଆଲୋଚନା କରାଯାଇଛି। ତେବେ ପରବର୍ତ୍ତୀ ଟି20 ବିଶ୍ୱକପ୍ରେ 20 ଦଳ ସାମିଲ କରିବାକୁ ନିଷ୍ପତ୍ତି ନେଇଛି ଆଇସିସି। ତେବେ 8ଟି ଦଳକୁ ନେଇ ଖେଳାଯାଉଥିବା ଚାମ୍ପିୟନ୍ସ ଟ୍ରଫି 2025 ଓ 2029ରେ ଖେଳାଯିବ। ତେବେ ପରବର୍ତ୍ତୀ ଖବର, ଆରମ୍ଭ ହେବ ଟି20 ବିଶ୍ୱକପ୍, 28 ସୁଦ୍ଧା ନିଷ୍ପତ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ଟି20 ବିଶ୍ୱକପ୍ ଆୟୋଜନ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ 28 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି ଆଇସିସି। ତେବେ ମଙ୍ଗଳବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା ଆଇସିସି ବୋର୍ଡ ମିଟିଂ। ତେବେ ବିସିସିଆଇ ପକ୍ଷରୁ ସଭାପତି ସୌରଭ ଗାଙ୍ଗୁଲି ଓ ସାଧାରଣ ସମ୍ପାଦକ ଜୟ ଶାହ ପ୍ରତିନିଧିତ୍ୱ କରିଥିଲେ। ତେବେ ଟି20 ବିଶ୍ୱକପ୍ ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଅନୁଷ୍ଠିତ ହେବାର ଅଛି। ତେବେ ଦେଶର କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଟି20 ବିଶ୍ୱକପ୍ ଆୟୋଜନ ସମ୍ପର୍କରେ ଅନ୍ତିମ ନିଷ୍ପତ୍ତି ପାଇଁ ଏକ ମାସ ସମୟ ମାଗିଥିଲା ବିସିସିଆଇ। ତେବେ ଏଥିରେ ଆଇସିସିର ବୋର୍ଡ ସଦସ୍ୟମାନେ ସର୍ବସମ୍ମତି କ୍ରମେ ରାଜି ହୋଇଥିଲେ। ତେବେ ଆସନ୍ତା ମାସରେ ହେବାକୁ ଥିବା ବୈଠକକୁ ସମ୍ପୂର୍ଣ୍ଣ ପ୍ଲାନ୍ ସହ ବିସିସିଆଇ ଆସିବ ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ଯଦି ଟି20 ବିଶ୍ୱକପ୍ ଭାରତରେ ଆୟୋଜନ ହୋଇନପାରେ, ତେବେ ଏହି ଇଭେଣ୍ଟ ୟୁଏଇରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବର, ଏ ବର୍ଷ ଓଡ଼ିଶାରେ ସ୍ୱାଭାବିକ ମୌସୁମୀ ବର୍ଷା, ଜୁନରେ ଅଧିକ ବର୍ଷିବ, ସୂଚନା ଦେଲା ଆଇଏମ୍ଡି। ତେବେ ଚଳିତ ମୌସୁମୀ ଋତୁରେ ଓଡ଼ିଶାରେ ସ୍ୱାଭାବିକ ପରିମାଣର ବର୍ଷା ହେବ। ତେବେ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ପରିମାଣର ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ସାଧାରଣତଃ ଜୁନ୍ 1 ତାରିଖରେ କେରଳରେ ମୌସୁମୀ ଆସିଥାଏ ଓ ତାହାର 10ରୁ 12 ଦିନ ପରେ ଓଡ଼ିଶାକୁ ମୌସୁମୀ ଆସିଥାଏ। କିନ୍ତୁ ଏ ବର୍ଷ ତାହା ଜୁନ୍ 3 ତାରିଖରେ ଆସିବାର ସମ୍ଭାବନା ରହିଛି। ତେବେ ଓଡ଼ିଶାକୁ କେବେ ମୌସୁମୀ ଆସିବ, ତାହାର ସଠିକ୍ ତାରିଖ ଆଉ କିଛି ଦିନ ପରେ ଜଣାପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ପରିମାଣର ବର୍ଷା ହେବ। ତେବେ ଜୁଲାଇ ଓ ଅଗଷ୍ଟ ମାସର ବର୍ଷା ସମ୍ପର୍କରେ ଆଗକୁ ପୂର୍ବାନୁମାନ କରାଯିବ ବୋଲି ଡକ୍ଟର ମହାପାତ୍ର କହିଛନ୍ତି। ତେବେ ସମଗ୍ର ଭାରତରେ ଏବର୍ଷ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ଅଧିକ ରହିବ।
ତେବେ ଜୁନରୁ ସେପ୍ଟେମ୍ବର ମଧ୍ୟରେ 96ରୁ 104% ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ତେବେ ପରବର୍ତ୍ତୀ ଖବର, ଆମେରିକାର ଏମିତି ଏକ ସ୍ଥାନ ଯେଉଁଠି ମାସ୍କ ପିନ୍ଧିଲେ ଦେବାକୁ ପଡୁଛି ଜୋରିମାନା। ତେବେ ଆମେରିକାର ଏକ କ୍ୟାଫେରେ ଲାଗୁ ହୋଇଛି କିଛି ଏମିତି ନିୟମ। କ୍ୟାଫେର ମାଲିକ ସେହି ଗ୍ରାହକମାନଙ୍କଠାରୁ $5 ଅତିରିକ୍ତ ଚାର୍ଜ ଆଦାୟ କରିଥାନ୍ତି, ଯେଉଁମାନେ କି ତାଙ୍କ କ୍ୟାଫେରେ ମାସ୍କ ପିନ୍ଧୁଥିବାର ନଜର ଆସନ୍ତି। ଆଉ ଏହା ପଛର କାରଣ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ କ୍ୟାଫେ ମାଲିକଙ୍କ କହିବା ଅନୁଯାୟୀ ଲକଡାଉନରେ ହୋଇଥିବା କ୍ଷତିର ଭରଣ କରିବା ପାଇଁ ସେ ଏହିପରି ଉପାୟ ଆପଣାଇଛନ୍ତି। କିନ୍ତୁ ଏହା ପଛରେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ନୁହେଁ, ବରଂ ଏକ ଭଲ ଉଦ୍ଦେଶ୍ୟ ରହିଛି। ଯେଉଁ ଟଙ୍କା ସେ ଏଭଳି ଜରିମାନା ବାବଦରେ ଆଦାୟ କରିଥାନ୍ତି, ସେହି ଟଙ୍କାକୁ ଦାନ କରିଥାନ୍ତି ଏହି କ୍ୟାଫେର ମାଲିକ। ତାଙ୍କ କହିବା କଥା, ସମାଜର ଭଲ ପାଇଁ ମାସ୍କ ପିନ୍ଧୁଥିବା ଲୋକଙ୍କ ପାଇଁ $5 ଦାନ କରିବା କିଛି ବଡ଼ କଥା ନୁହେଁ। ତାଙ୍କର ଏହି ଛୋଟିଆ ଦାନ ଅନେକ ଅସହାୟକଙ୍କୁ ସାହାଯ୍ୟ କରିବ। ତେବେ ପରବର୍ତ୍ତୀ ଖବର, ଜୁନ୍ 10 ତାରିଖରେ ସୂର୍ଯ୍ୟପରାଗ, ଜାଣନ୍ତୁ କେଉଁ ସମୟରେ ଆରମ୍ଭ ଓ ଶେଷ ହେବ। ଦେଶର ପ୍ରଥମ ଚନ୍ଦ୍ରଗ୍ରହଣ ମେ 26 ତାରିଖରେ ପଡ଼ିଥିଲା। ସେହିପରି 2021ରେ ପ୍ରଥମ ସୂର୍ଯ୍ୟପରାଗ ଜୁନ୍ 10ରେ ଲାଗିବ। ଏହି ଦିନ ବଟ ସାବିତ୍ରୀ ଓ ଶନି ଜୟନ୍ତୀ ବି ରହିଛି। ତେବେ ଗୁରୁବାର ହେବାକୁ ଥିବା ସୂର୍ଯ୍ୟପରାଗ ଭାରତରେ ଆଂଶିକ ଭାବେ ଦେଖିବାକୁ ମିଳିବ, କିନ୍ତୁ ଓଡ଼ିଶାରେ ଦେଖିବାକୁ ମିଳିବ ନାହିଁ। ଏହା ଆଂଶିକ ସୂର୍ଯ୍ୟପରାଗ ହୋଇଥିବାରୁ ଏହାର ହାଣ୍ଡି ଛାଡ଼ ମାନ୍ୟ ହେବ ନାହିଁ। ତେବେ ଏହି ପରାଗ ଖାଲି ଆଖିରେ ଦେଖାଯିବ ନାହିଁ। ପରାଗ ଦୁଇ ପ୍ରହର 1:42 ଆରମ୍ଭ ହୋଇ 6:41 ଶେଷ ହେବ। ତେବେ ଏହି ସୂର୍ଯ୍ୟପରାଗ ଉତ୍ତର କାନାଡା, ଗ୍ରୀନଲ୍ୟାଣ୍ଡ ଓ ରୁଷରେ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିବ। ସେହିପରି ୟୁରୋପ, ଉତ୍ତର ଆମେରିକା, ଏସିଆ ଓ ଆଟଲାଣ୍ଟିକରେ ଲୋକମାନେ ଆଂଶିକ ସୂର୍ଯ୍ୟପରାଗ ଦେଖିପାରିବେ। ତେବେ ଭାରତରେ ଅରୁଣାଚଳ ପ୍ରଦେଶ ଓ ଲଦାଖର କିଛି ସ୍ଥାନକୁ ଛାଡ଼ିଦେଲେ ଏହା ଆଉ କୌଣସି ସ୍ଥାନରେ ଦେଖିବାକୁ ମିଳିବ ନାହିଁ। ତେବେ ଗ୍ରୀନଲ୍ୟାଣ୍ଡରେ ସ୍ଥାନୀୟ ସମୟ ଅନୁସାରେ ଦୁଇ ପ୍ରହର ସମୟରେ ପରାଗ ଆରମ୍ଭ ହୋଇ ରିଙ୍ଗ ଅଫ୍ ଫାୟାର ଦେଖାଯିବ। ତେବେ ଏଥିସହିତ ସୂର୍ଯ୍ୟପରାଗ ସାଇବେରିଆରେ ବି ଦେଖିବାକୁ ମିଳିବ। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ, କୋଭିଡରେ ସ୍ୱାମୀଙ୍କୁ ହରାଇଥିବା ବିଧବା ଓ ପିଲାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସହାୟତା। କରୋନା ସଙ୍କଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିର୍ଦ୍ଦେଶ। କୋଭିଡରେ ସ୍ୱାମୀଙ୍କୁ ହରାଇଥିବା ବିଧବା ଓ ପିଲାଙ୍କୁ 15 ଦିନ ମଧ୍ୟରେ ଚିହ୍ନଟ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ସହାୟତା ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ 3 ମାସର ଆଗୁଆ ଭତ୍ତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତୃତୀୟ ଲହର ପୂର୍ବରୁ ଶିଶୁଙ୍କ ସୁରକ୍ଷାକୁ ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବ୍ଲାକ୍ ଫଙ୍ଗସ୍ ପାଇଁ ଆଗୁଆ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କୋଭିଡ ସ୍ଥିତିର ସମୀକ୍ଷା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ତୃତୀୟ ଲହରରେ ଶିଶୁଙ୍କୁ ଫୋକସ୍ କରିବାକୁ ମଧ୍ୟ ବାଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା ସପ୍ତାହ ସୁଦ୍ଧା କୋଭିଡ ସ୍ଥିତିରେ ଉନ୍ନତି ଆସିବ ବୋଲି ଆଶା ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମେଡିକାଲରେ ଅକ୍ସିଜେନ ବ୍ୟବହାର ମଧ୍ୟ ହ୍ରାସ ପାଉଛି। ତେବେ ପରବର୍ତ୍ତୀ ଖବର, ମହିଳା ଓ ଶିଶୁ ବିକାଶ ବିଭାଗ ଭାବେ ନାମିତ ହେଲା ମିଶନ ଶକ୍ତି ବିଭାଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ମହିଳା ଓ ଶିଶୁ ବିକାଶ ବିଭାଗରୁ ପୃଥକ ହୋଇ ଆଜିଠାରୁ ଏକ ସ୍ୱତନ୍ତ୍ର ବିଭାଗ ଭାବେ କାର୍ଯ୍ୟ କରିବ ମିଶନ ଶକ୍ତି ବିଭାଗ। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏ ସମ୍ପର୍କିତ ବିଜ୍ଞପ୍ତି ଆଜି ପ୍ରକାଶିତ ହୋଇଛି ଏବଂ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗକୁ ମହିଳା ଓ ଶିଶୁ ବିକାଶ ବିଭାଗ ଭାବେ ନାମିତ କରାଯାଇଛି। ତେବେ ନୂତନ ଭାବେ ଗଠନ କରାଯାଇଥିବା ମିଶନ ଶକ୍ତି ବିଭାଗ ଲୋକସେବା ଭବନରେ କାର୍ଯ୍ୟ କରିବ ଏବଂ ଏହାର ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟାଳୟଗୁଡ଼ିକ ପୂର୍ବପରି ମିଶନ ଶକ୍ତି ଭବନ, ପୋଖରୀପୁଟ ଓ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ପରିସରରେ ଓଡ଼ିଶା ଜୀବିକା ମିଶନ କୋଠାରେ କାର୍ଯ୍ୟ କରିବ। ତେବେ ପରବର୍ତ୍ତୀ ଖବର, ଟିକା ଅଭାବ ଦୂର କରିବାକୁ ଓଡ଼ିଶାର ପ୍ରସ୍ତାବ, ବିଦେଶରୁ ଟିକା କିଣାଗଲେ ରାଜ୍ୟ ସରକାର ଦେବେ ଟଙ୍କା। କରୋନା ଟିକାକରଣ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାର କେନ୍ଦ୍ରକୁ ଏକ ଜରୁରୀକାଳୀନ ପ୍ରସ୍ତାବ ଦେଇଛନ୍ତି। ତେବେ ଏହି ପ୍ରସ୍ତାବ ଅନୁସାରେ ରାଜ୍ୟ ସରକାର ବିଦେଶରୁ ଟିକା କିଣିବା ଲାଗି ଉପୁଜିଥିବା ସମସ୍ୟାକୁ ସମାଧାନ କରିବାକୁ ନିବେଦନ କରିଛନ୍ତି। ତେବେ ଯେଉଁ ବୃହତ ଆନ୍ତର୍ଜାତୀୟ ଟିକା ନିର୍ମାତାମାନେ ରାଜ୍ୟଗୁଡ଼ିକୁ ସିଧାସଳଖ ଟିକା ଦେବାକୁ ମନା କରୁଛନ୍ତି, ସେମାନଙ୍କଠାରୁ ଓଡ଼ିଶା ପାଇଁ ଟିକା କିଣିବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତେବେ ପ୍ରତିବଦଳରେ ଟିକା କିଣାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରଦାନ କରିବେ ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା, ଏଣିକି ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇପାରିବେ ଫାଇଜର ଓ ମଡର୍ଣ୍ଣା ଟିକା। ଏଣିକି ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇପାରିବେ ଫାଇଜର, ମଡର୍ଣ୍ଣା। ଡିସିଜିଆଇ ଦ୍ୱାରା ଅନୁମୋଦିତ କମ୍ପାନୀ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଏନେଇ ନିୟମର ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଟିକାକରଣ ଟେଣ୍ଡରରେ ସାମିଲ ହେବା ପାଇଁ ପରିବର୍ତ୍ତନ କରାଯାଇଛି। ତେବେ 4 ତାରିଖରୁ ପୁଣି ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ଅନ୍ୟପଟେ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଟିକା ମିଳିବା ପ୍ରକ୍ରିୟାକୁ ସହଜ ଓ ସରଳୀକରଣ କରିବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ। ତେବେ ଗ୍ଲୋବାଲ ଟେଣ୍ଡର ଜରିଆରେ ବିଦେଶୀ କମ୍ପାନୀଠାରୁ ଟିକା କିଣିବା ପାଇଁ ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେଥିରେ କମ୍ପାନୀମାନେ ବିଶେଷ ଆଗ୍ରହ ଦେଖାଉନାହାନ୍ତି। ତେଣୁ କେନ୍ଦ୍ର ସରକାର ବିଶ୍ୱ ବଜାରରୁ ଟିକା କିଣି ରାଜ୍ୟମାନଙ୍କୁ ଯୋଗାଇ ଦିଅନ୍ତୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଛନ୍ତି। ତେବେ ଏଥିସହିତ ଯୁକ୍ତ 2 ଛାତ୍ରଛାତ୍ରୀ ଓ ତାଙ୍କ ପରିବାରକୁ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର ଏବଂ ଉପାନ୍ତ ଅଞ୍ଚଳରେ ଟିକାକରଣ ସହଜ ହେବା ପାଇଁ ବ୍ୟବସ୍ଥା କରିଛନ୍ତି। ତେବେ ଏହିପରି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।